ଭର୍ଚୁଆଲ ମାଧ୍ୟମରେ ଯେହେତୁ ସରକାରଙ୍କ ତରଫରୁ କିଛି ଗାଇଡ଼ଲାଇନ୍ ଆସିଲା ନାହିଁ, ସରକାର ସବୁ କରୁଛନ୍ତି, କିନ୍ତୁ ଶିକ୍ଷକ ଦିବସ ଆଜି ପାଳନ ହୋଇପାରୁନି, ବଡ଼ ଦୁଃଖର ବିଷୟ। କୌଣସି ଗୋଟିଏ ପିଲା ଆମ ଗହଣରେ ନାହାନ୍ତି, ଗୋଟେ ଫୁଲ ତୋଡ଼ା ଦେବେ କି ନମସ୍କାରଟେ କରିବେ କି ଆଶୀର୍ବାଦ ଭିକ୍ଷା କରିବେ, ସେତିକି ନାହାନ୍ତି। ତେଣୁ ଆମେ ବାଧ୍ୟ ହେଲୁ ଗୁଗୁଲ୍ ମିଟ୍ରେ ଲିଙ୍କ୍ ଦେଇ ପିଲାମାନେ, ସରକାରଙ୍କର ଏହା ନୀତି, ତେଣୁ ଆମେ ଗ୍ୟାଦରିଂ କରିବାକୁ ଚାହୁଁନୁ, ତୁମ ଜୀବନକୁ ବିପଦମୁଖକୁ ଠେଲିବାକୁ ଚାହୁଁନୁ। ଯେହେତୁ କୋଭିଡ଼-19 ଚାଲିଛି, ତୃତୀୟ ଲହର ଆସିଲାଣି, ତେଣୁ ଆମେ ଗୁଗୁଲ୍ ମିଟ୍ରେ ତୁମକୁ ଲିଙ୍କ୍ ଦେବୁ, ତୁମେ ଜଏନ୍ କରିବ। ସେଇ ଦୂରରେ ଥାଇ ତୁମେ ଯଦି ଆମକୁ ଯେତିକି ଭକ୍ତି ଦେଖିବା କଥା ଦେଖାଅ, ଆମର ଆଶୀର୍ବାଦ ତୁମ ପଛରେ ସବୁବେଳେ ରହିଛି। ତେଣୁ ଆମର ପିଲା ଏଠୁ ଯାଇ ବହୁ ବିଭିନ୍ନ ଜାଗାରେ ରହିଲେଣି, ତେଣୁ ସେଥିପ୍ରତି ଦୁଃଖ କରନି। ପୁଣି ଯଦି ଭଗବାନ ଚାହାନ୍ତି, ଆସନ୍ତା ବର୍ଷକୁ ଆମେ ଜାକଜମକରେ ପାଳନ କରିବା, ତୁମମାନଙ୍କର ଆଶା ଯାହା ପୂରଣ କରିବା ବୋଲି ମୁଁ ପ୍ରତିଶ୍ରୁତିବଦ୍ଧ।
କହିବା ପାଇଁ ଚାହିଁବି, କରୋନା ମହାମାରୀ ଯେଉଁ କଟକଣା ରହିଲା, ସେଥିପାଇଁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିପାରିନାହାନ୍ତି, କିନ୍ତୁ ଭର୍ଚୁଆଲ ମୋଡ଼ରେ ଆରମ୍ଭ ହୋଇଛି ଗୁରୁ ଦିବସ। ଟିକେ ଭିଜୁଆଲ୍ସ ଟିକେ ଦେଖିବା ପାଇଁ ଚାହିଁବା। ଦେଖନ୍ତୁ, ଆମେ ଯେଉଁ ବିଦ୍ୟା ମନ୍ଦିର ଅଛୁ, ଆପଣ ପ୍ରଗତି ବିଦ୍ୟା ମନ୍ଦିର ଅଛୁ, ସେଠି ଆପଣ କେବଳ ଶିକ୍ଷକ ଆସିଛନ୍ତି ଏବଂ କୌଣସି ଛାତ୍ରଛାତ୍ରୀ ଆସିନାହାନ୍ତି। ଯେହେତୁ କରୋନା କଟକଣା ରହିଲା, ସରକାରଙ୍କ ଗାଇଡ଼ଲାଇନ୍ ରହିଲା ଯେ କୌଣସି ପ୍ରକାର ଉତ୍ସବ ସ୍କୁଲରେ ପାଳନ କରାଯିବ ନାହିଁ, ତେଣୁକରି ନିଜ ଶିକ୍ଷକମାନେ ନିଜେ ରହିକି ଦିବସକୁ ପାଳନ କରୁଛନ୍ତି। ପ୍ରତିକ୍ରିୟା ନେବା। ଯଦି ମ୍ୟାଡ଼ାମ୍ ଦେଖିବେ, ଯେହେତୁ ଆଜିର ଦିନଟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, ଗୋଟେ ଛାତ୍ର ପାଇଁ, ଗୋଟେ ଶିଷ୍ୟ ପାଇଁ, ଗୋଟେ ଗୁରୁ ପାଇବା ପାଇଁ ବହୁତ ମୁସ୍କିଲ, ବହୁତ ଭଲ ଦିନ ଆଜି, ପବିତ୍ର ଦିନ।
ନିହାତି କଥା, ନିଶ୍ଚିତ ରୂପେ ଏଇଟା। ଆଉ ଗୋଟେ ଭଲ ଗୁରୁ ପାଇବାକୁ ହେଲେ ନିଶ୍ଚିତ ଭାବରେ ଆମକୁ ବି ସେଇ ଅନୁସାରେ ଆମେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଦର୍ଶକୁ ଅନୁପ୍ରାଣିତ କରିବା ଉଚିତ। କାରଣ ସେ ସବୁବେଳେ ଚାହିଁଥିଲେ ଯେ ଶିକ୍ଷାର ବିକାଶ ଆଉ ଶିକ୍ଷକମାନଙ୍କର ଉନ୍ନତି, କାରଣ ଆଜିର ଶିଶୁ ହେଉଛି କାଲିର ଭବିଷ୍ୟତ। ତେଣୁ ସେ ସବୁବେଳେ କହୁଥିଲେ ଯେ ଶିଶୁଟିର ଯଦି ଆମେ ଛୋଟବେଳୁ ଯଦି ତା'ର ଯତ୍ନ ନେବା, କାରଣ ମାତା ପିତା ଜନ୍ମ ଦିଅନ୍ତି ସତ, କିନ୍ତୁ ଗୁରୁ ତାଙ୍କୁ ଜୀବନକୁ, ତାଙ୍କ ଜୀବନକୁ, ଛାତ୍ରଙ୍କ ଜୀବନକୁ ପ୍ରଭାବିତ କରିଥାନ୍ତି। ତେଣୁ ସେଇ ଛାତ୍ର ଦିନେ ବଡ଼ ହୋଇ ଦାର୍ଶନିକ ହୋଇଥାଏ କି ଶିକ୍ଷକ ହୋଇଥାଏ କି ଡାକ୍ତରଟିଏ ହୋଇଥାଏ, ଯାହାଫଳରେ ଦେଶର ଉନ୍ନତି ହୋଇଥାଏ।
ଉଦିତ, ଶେଷ ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବି ସାର୍ଙ୍କ ଠାରୁ ଯେ ସାର୍, ଆଜି ଯେତେବେଳେ ପାଳନ କରାଯାଉଛି, ଭର୍ଚୁଆଲ ମୋଡ଼ରେ କରାଯାଉଛି, ଛାତ୍ରଛାତ୍ରୀମାନଙ୍କ ମନରେ ମଧ୍ୟ ଟିକେ ଦୁଃଖ ଥିବ।
ନିଶ୍ଚିତ ଭାବରେ।
ଆଜି ଗୋଟେ ପବିତ୍ର ଦିନ।
ଆଜି ଏଇ ପବିତ୍ର ଦିବସରେ ସମସ୍ତେ, ପ୍ରଥମେ ତ ମୁଁ ମୋର ଗୁରୁଜୀ ଏବଂ ମହାପୁରୁଷ ଏଇ ମହାନାୟକଙ୍କୁ ପ୍ରଣିପାତ କରୁଛି ଏବଂ ଆମର ମନରେ ନିଶ୍ଚିତ ଭାବରେ ଆମର ଗୁରୁଙ୍କ ପ୍ରତି ଏଇ ଦିନ ଅଧିକରୁ ଅଧିକ, ସବୁଦିନ ମନେ ପଡ଼ିଲେ ମଧ୍ୟ ଅଧିକରୁ ଅଧିକ ଏହି ଦିନଟି ମନେ ପଡ଼େ। ଆଉ ସମସ୍ତ ଛାତ୍ରଛାତ୍ରୀ ଚାହାନ୍ତି ଏହି ଦିନକୁ ଆସି ଟିକେ ଗୁରୁଜୀଙ୍କୁ ଦେଖା ସାକ୍ଷାତ କରିବେ, ପ୍ରଣିପାତ କରିବେ ଏବଂ ତାଙ୍କର ଆଶୀର୍ବାଦ ନେବେ। ଯେହେତୁ ଆଜି ଏହି ଦିନଟିରେ ଆମର ଛାତ୍ରଛାତ୍ରୀମାନେ ଆସିପାରିନାହାନ୍ତି ଏବଂ କାଲିର କ୍ଲାସ୍ରେ ବହୁତ ମନ ଦୁଃଖ କରିଥିଲେ ଏବଂ କହୁଥିଲେ, ସାର୍, ଆମେ ନିଶ୍ଚିତ ଭାବରେ ସ୍କୁଲକୁ ଯିବୁ, ଶିକ୍ଷକମାନଙ୍କୁ ଦେଖା କରିବୁ। ଆମେ କହିଲୁ ନାହିଁ, ସ୍କୁଲରେ ଯେହେତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ନାହିଁ କୋଭିଡ଼ ପିରିୟଡ଼ରେ, ତେଣୁକରି ଆମେ ତୁମକୁ ଅନୁମତି ଦେଇପାରିବୁ ନାହିଁ। ସେଥିପାଇଁ ଆମେ ମଧ୍ୟ ବହୁତ ମନ ଦୁଃଖରେ ଅଛୁ ଯେ ଆମର ଆଜିର ଦିନରେ, ପବିତ୍ର ଦିନରେ ଆମ ଛାତ୍ରଛାତ୍ରୀଙ୍କୁ ଟିକେ ଦେଖା କରିପାରୁ।
ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଏବଂ ତାର ଜୀବନ ଯାହା ରହିଛି ଉଦିତ, ତାକୁ ମଧ୍ୟ ଦେଖିବାକୁ ପଡ଼ିବ, ସରକାରଙ୍କ ଗାଇଡ଼ଲାଇନ୍ ମଧ୍ୟ ମାନିବାକୁ ପଡ଼ିବ। ଏବଂ ତା ମଧ୍ୟରେ ମଧ୍ୟ ଯେଉଁ କୁହାଯାଉଛି ଭର୍ଚୁଆଲ ମୋଡ଼ରେ ସମସ୍ତ ଛାତ୍ରଛାତ୍ରୀ ଯୋଗ କରିଛନ୍ତି ଏବଂ ସମସ୍ତେ ଭର୍ଚୁଆଲ ମୋଡ଼ରେ ହିଁ ଆଜିର ଗୁରୁ ଦିବସକୁ ପାଳନ କରାଯାଉଛି। ଏବଂ ଯଦି ଆପଣ ଉଦିତ ଜାଣିଥିବେ ଯେ ଅନଲାଇନ୍ କ୍ଲାସ୍ ମଧ୍ୟ ଚାଲିଥିଲା, ଭର୍ଚୁଆଲ ମୋଡ଼ରେ କ୍ଲାସ୍ ମଧ୍ୟ ହେଉଥିଲା, ତେଣୁକରି ଗୁରୁ ଦିବସ ମଧ୍ୟ ଆଜି ଏହି ସ୍କୁଲ ପକ୍ଷରୁ ଭର୍ଚୁଆଲ ମୋଡ଼ରେ କରାଯାଇଛି।